वेदमाता विश्वमाता ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କ ଚରଣ କମଳରେ ଏକ ବାର ସାତ ନମନ ବନ୍ଦନ। ଅଣ୍ଟା ସିଧା କରି ଧ୍ୟାନ କରି ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କୁ ଧ୍ୟାନ କରି ନିଜର ସଦ୍ଗୁଣର ବିକାଶ ପାଇଁ, ନିଜର ପ୍ରତିଭାର ବିକାଶ ପାଇଁ, ଏ ସମାଜର ବିକାଶ ପାଇଁ ଏକ ବାର ଗାୟତ୍ରୀ ମନ୍ତ୍ର। ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କର୍ମକାଣ୍ଡର ପଞ୍ଚମ ମନ୍ତ୍ର ମଙ୍ଗଳାଚରଣମ୍। ମଙ୍ଗଳାଚରଣ ଅର୍ଥ ହେଉଛି ମଙ୍ଗଳ ଆଚରଣ କରିବା। ଯଜ୍ଞ ଏକ ଶ୍ରେଷ୍ଠ କର୍ମ ଅଟେ, ଶ୍ରେଷ୍ଠ କାର୍ଯ୍ୟ ଅଟେ, ଯାହାକି ନିଜର ସହିତ ନିଜ ପରିବାରର, ସମାଜର ଉନ୍ନତି କରିଥାଏ, ସମାଜକୁ ଏକ ଆଧ୍ୟାତ୍ମିକ ଦିଗରେ ଗୋଟେ ପାହାଚ ଆଗକୁ ନେଇଯାଇଥାଏ। ତେଣୁ ଯେଉଁଭଳି ଭାବରେ ରାମଙ୍କର ସେତୁବନ୍ଧା ସମୟରେ, ସେତୁ ବାନ୍ଧିବା ସମୟରେ ମାଙ୍କଡ଼ମାନେ, ଭାଲୁମାନେ ଯେଉଁଭଳି ସାହାଯ୍ୟ କରିଥିଲେ, ତାଙ୍କୁ ପ୍ରଶଂସା ମିଳିଥିଲା, ତାଙ୍କୁ ସହାନୁଭୂତି ମିଳିଥିଲା, ତାଙ୍କୁ ଦୈବୀ ଅନୁଗ୍ରହ ମଧ୍ୟ ମିଳିଥିଲା। ଠିକ ସେମିତି ଆଜି ଆମେ ଯଜ୍ଞ ଭଳି ଶ୍ରେଷ୍ଠ କାର୍ଯ୍ୟ କରିବାକୁ ଯାଉଛେ, ଆମକୁ ମଧ୍ୟ ସ୍ୱାଗତ କରିବା ଦରକାର। ଆମକୁ କୋଉଭଳି ଭାବରେ ସ୍ୱାଗତ କରିବା, କୋଉଭଳି ଭାବରେ ସ୍ୱାଗତ କରିବା ଦରକାର ନା ଆଧ୍ୟାତ୍ମିକ ଦୃଷ୍ଟିକୋଣ ସ୍ୱାଗତ କରିବା ଦରକାର। ଈଶ୍ୱରୀୟ ଅନୁଗ୍ରହ, ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କ ଆଶୀର୍ବାଦ ଦ୍ୱାରା ସମସ୍ତଙ୍କ ଉପରେ ଫୁଲ ଜଳ ବର୍ଷଣ କରିବେ, ଭାବନା କରିବେ କି ହେ ପରମାତ୍ମା, ଏ ଯୋଉ ବିଚାର ରହିଛି, ଏ ଯୋଉ ସତ ବିଚାର ରହିଛି, ତାହା ଆହୁରି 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 ଉର୍ଦ୍ଧ୍ୱଗାମୀ ହଉ। ଏ ଯଜ୍ଞରେ ଭାଗ ନେଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ସ୍ୱାଗତ କରୁଛୁ, ଈଶ୍ୱରୀୟ ଅନୁଗ୍ରହ ମଧ୍ୟ ପ୍ରଦାନ କରୁଛୁ। ଏ ଭାବନା ସହିତ ମଙ୍ଗଳାଚରଣ, ହାତରେ ଅକ୍ଷତ ଫୁଲ ଧରି ସମସ୍ତଙ୍କ ଉପରେ ସିଞ୍ଚନ କରିବା, ଭାବନା କରିବା କି ଏହା ଈଶ୍ୱରୀୟ ଅନୁଗ୍ରହ ଅଟେ। ଓମ୍ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈଃ ସୁଷ୍ଠୁବାଗ୍ୱଂସସ୍ତନୂର୍ଭିଃ ବ୍ୟସେମହି ଦେବହିତଂ।